ଆହୁରି ସୁନ୍ଦର ଦିଶିବ ଆରଡ଼ି ଧାମ। ବାବା ଆଖଣ୍ଡଳମଣିଙ୍କ ପୀଠର ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରଣ କାର୍ଯ୍ୟ ପାଇଁ ରାଜ୍ୟ ସରକାର 42 କୋଟି 38 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ଆବଶ୍ୟକ ବେସରକାରୀ ଜମି, ଟ୍ରଷ୍ଟବୋର୍ଡ ଜମି ଓ ମନ୍ଦିର ଜମି ଅଧିଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ ପ୍ରକ୍ରିୟା ସରିଛି। ସର୍ଭେ ରିପୋର୍ଟ ଅନୁସାରେ 98 ଜଣଙ୍କୁ ବିସ୍ଥାପିତ କରାଯିବ ଏବଂ ସେମାନଙ୍କୁ କ୍ଷତିପୂରଣ ଅର୍ଥରାଶି ସହ ଓଡ଼ିଶା ଥଇଥାନ ଓ ପୁନର୍ବସତି ଆକ୍ଟ 2006ର ଅଷ୍ଟମ ଦ୍ୱିବାର୍ଷିକ ନିୟମ ଅନୁଯାୟୀ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯାଇଛି। ତେବେ ଏହି ଉଚ୍ଛେଦ ପ୍ରକ୍ରିୟା ପରେ ମନ୍ଦିରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କରାଯିବ। ଏଥିପାଇଁ ପୂର୍ତ୍ତ ପ୍ରକଳ୍ପର ଏକ ଏଷ୍ଟିମେଟ୍ ରିପୋର୍ଟ ପ୍ରଦାନ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମର ଫେଜ୍ 2ର ଟେଣ୍ଡର ଅଲରେଡ଼ି ଯେଉଁ ସିଭିଲ୍ ପାର୍ଟ ଅଛି, ଟେଣ୍ଡର ଅଲରେଡ଼ି ଫାଇନାଲାଇଜ୍ ହେଇଯାଇଛି। 15 ଦିନ ପରେ ନିର୍ଦ୍ଦେଶ ଦିଆଯାଇଛି କି ଆଗ୍ରିମେଣ୍ଟ ପରେ କାମ ଷ୍ଟାର୍ଟ କରିବା ପାଇଁ। ସେ ଅନୁସାରେ କାମ ମଧ୍ୟ ଆରମ୍ଭ ହେବ। ଆଣ୍ଡ RR package ବିଷୟରେ ସବ୍ କଲେକ୍ଟର ଆଣ୍ଡ ଯେଉଁ ସେବାୟତମାନଙ୍କର ଯାଉଛି, ଅଲରେଡ଼ି କଥାବାର୍ତ୍ତା ଚାଲିଛି, ସେଟା ମଧ୍ୟ ବହୁତ ଶୀଘ୍ର ଫାଇନାଲାଇଜ୍ ହେବ।
ପ୍ରଥମ ପର୍ଯ୍ୟାୟର ଅନୁଦାନ 6 କୋଟି ଟଙ୍କା ବ୍ୟୟରେ ମନ୍ଦିର ଚତୁଃପାର୍ଶ୍ୱ ପାଚେରୀ, ବେଢ଼ା ପରିସର, ଗର୍ଭଗୃହ କାର୍ଯ୍ୟ ଓ ଆଲୋକୀକରଣ କାର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ କରିବା ସହ ପୀଠର ଅନ୍ୟାନ୍ୟ ବିକାଶ ପାଇଁ 5ଟି ସଚିବ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ପ୍ରସ୍ତୁତ ଡିପିଆର୍ ଅନୁମୋଦନ ପରେ ଗତ ଜୁନ୍ ଶେଷ ସପ୍ତାହରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଅର୍ଥ ମଞ୍ଜୁର କରାଯାଇଛି। ଏହି ଅର୍ଥରେ ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ଏହା ବ୍ୟତୀତ ମନ୍ଦିରରେ ଭିଡ଼ ଜମାଉଥିବା ଭିକାରୀଙ୍କ ଥଇଥାନ ବ୍ୟବସ୍ଥା ହୋଇଛି। ଭିକ୍ଷୁକମାନଙ୍କ ଆର୍ଥିକ ଉନ୍ନତି ପାଇଁ ଭୋକେସନାଲ ଟ୍ରେନିଂ, ଆର୍ଥିକ ସହାୟତା ରାଶି ଯୋଗାଇ ଦେବା ସହ ମଧୁବାବୁ ପେନ୍ସନ୍, ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରାଯିବା ସହ ରାସନ କାର୍ଡ, ଆଶ୍ରୟସ୍ଥଳୀ ସୃଷ୍ଟି ନିମନ୍ତେ ଏକ ସ୍ୱତନ୍ତ୍ର ପ୍ଲାନ୍ କରିବାକୁ ଜିଲ୍ଲାପାଳଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଚାନ୍ଦବାଲି ତହସିଲଦାରଙ୍କୁ ଏହି ଯୋଜନା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
15 ଦିନ ପରେ ଆମର ଟାର୍ଗେଟ୍ ଅଛି ଆଗ୍ରିମେଣ୍ଟ, ବର୍ତ୍ତମାନ ଆଗ୍ରିମେଣ୍ଟ ଷ୍ଟେଜ୍ରେ ଅଛି। 15 ଦିନ ପରେ କାମ ଆରମ୍ଭ ହେଇଯିବ। ଟାର୍ଗେଟ୍ ରହିବ ଆମର କି ଡିସେମ୍ବର ସୁଦ୍ଧା ସେ କାମ ପୁରା କରିବ।
Bureau report, Sony Odia.